ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, କେବଳ ଏଇ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାଙ୍କ ଶ୍ରୀଅଙ୍ଗରେ ଏଇ ଚିତା ଅଛି, ଯାହାଙ୍କ କପାଳରେ ଏଇ ଚିତାକୁ ସ୍ଥାପନ କରାଯାଇଛି, ଚିତା ଲାଗେଇ ଦିଆଯାଇଛି ଚିତାଲାଗି ଅମାବାସ୍ୟା ଦିନ, ତାଙ୍କର କ'ଣ ଏମିତି ଶକ୍ତି ଅଛି ଏ ଚିତା ଧାରଣ କରିବା? ଆଉ କାହାର ଶକ୍ତି ନାହିଁ? କାହା ଦେହର ଶକ୍ତି ନାହିଁ? ସମସ୍ତେ ଚିତା ଧାରଣ କରି କରି ମରିଯିବେ? ଏ ବିଷୟରେ ଏ ସନ୍ଦେହ ମୁକ୍ତ କରିବା ପାଇଁ ଆପଣମାନଙ୍କୁ ମୁଁ କହୁଛି ଅତି ଗୋଟିଏ ରହସ୍ୟ କଥା। ତାହା ହେଉଛି, ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରମନ୍ଦ୍ୟಂ ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ କରି ଦିବ୍ୟ କଥାମୃତର ଆଉ ଯେଉଁ ନୂତନ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଲା ଚିତାଲାଗି ଅମାବାସ୍ୟାରେ ଶ୍ରୀ ଜଗନ୍ନାଥ। ଆଜି ଶ୍ରାବଣ କୃଷ୍ଣପକ୍ଷ, ଆଜି ହେଉଛି ଅମାବାସ୍ୟା ତିଥି। ୟାକୁ ଚିତାଲାଗି ଅମାବାସ୍ୟା କହନ୍ତି ଏବଂ ଗାଁମାନଙ୍କରେ ଚିତଉ ଅମାବାସ୍ୟା ବୋଲି କହନ୍ତି। କାରଣ ଆଜି ଜଗନ୍ନାଥଙ୍କର ଚିତା ଲାଗି ହୁଏ ଏବଂ ଘରେ ଚିତଉ ପିଠା ଭୋଗ ହୁଏ ଜଗନ୍ନାଥଙ୍କୁ। ଏଇ ଦିନର ମାହାତ୍ମ୍ୟ, ଏଇ ଦିନର ଗୁରୁତ୍ୱ, ଜଗନ୍ନାଥ ମନ୍ଦିର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚିତା ପିନ୍ଧନ୍ତି, ତା ପଛରେ ରହିଥିବା ରହସ୍ୟ ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି। ରବୀନ୍ଦ୍ର ନାରାୟଣ ମିଶ୍ର। ଅଣସର ସମୟରେ ଭଣ୍ଡାର ବେକଙ୍କ ପାଖରେ ଚିତା ରଖାଯାଇଥାଏ। ଯେତେବେଳେ ପ୍ରଭୁ ସ୍ନାନ ମଣ୍ଡପରୁ ଗୋଟି ପହଣ୍ଡିରେ ବିଜେ କରି ଯାଆନ୍ତି, ଫେରି ଯାଆନ୍ତି, ଆଉ ତ ରତ୍ନ ସିଂହାସନକୁ ଫେରନ୍ତି ନାହିଁ। ସ୍ନାନ ପୂର୍ଣ୍ଣମୀ ଦିନ କଥା ମୁଁ କହୁଛି। ପ୍ରଭୁ ଅଣସର ଘରେ ରହନ୍ତି। ସେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗର ସେବା କରାଯାଇଥାଏ। ଚତୁର୍ଥା ମୂର୍ତ୍ତିଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗକୁ ସଂରକ୍ଷଣ କରାଯାଇଥାଏ ଏବଂ ୟାକୁ ଆମର ଦଇତାପତି ସେବକମାନେ କରିଥାନ୍ତି। ଏବଂ ଏ 15 ଦିନ ଠାକୁର ରହନ୍ତି ଅଣସର ଘରେ। ଏହି ସମୟର କଥା, ଯେହେତୁ ଶ୍ରୀଅଙ୍ଗର ସଂରକ୍ଷଣ କରାଯାଏ, ସେଥିପାଇଁ ପ୍ରଭୁଙ୍କର ଶରୀରରୁ, ଶ୍ରୀଅଙ୍ଗରୁ ଚିତା ବାହାର କରି ଦିଆଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ତିନି ଜଣଙ୍କ ମସ୍ତକରେ ଚିତା ଥାଏ। ଏ ଚିତା ବାହାର କରିଦିଆଯାଇ ଭଣ୍ଡାର ମେକାପ ପାଖରେ ରଖାଯାଇଥାଏ। ପ୍ରଭୁ ଯେତେବେଳେ ରଥଯାତ୍ରା ଦିନ ରଥ ଉପରକୁ ଯାଆନ୍ତି, ସେତେବେଳେ ତାଙ୍କୁ ସୋଲ ଚିତା ପିନ୍ଧେଇ ଦିଆଯାଏ। ସେଥିରେ ସୋଲ ଚିତାରେ କ'ଣ ଥାଏ ନା, ସୋଲ ଉପରେ ସୁନା ଆଉ ରତ୍ନର ପଥର ଲଗେଇ ଦିଆହେଇଥାଏ ସୋଲ ଉପରେ, ତାକୁ ସୋଲ ଚିତା କହନ୍ତି। ଗୁଣ୍ଡିଚା ଦିନ ରଥ ଉପରେ ପ୍ରଭୁ ବିଜେ କଲା ପରେ ଘଣ୍ଟ, ଛତା, କାହାଳି ନେଇକରି ସେବକମାନେ ଯାଆନ୍ତି ସ୍ୱର୍ଣ୍ଣକାର ଘରକୁ। ସ୍ୱର୍ଣ୍ଣକାର ମାନେ ବଣିଆ ଘରକୁ ଯାଆନ୍ତି। ବଣିଆ କ'ଣ କରିଥାନ୍ତି? ସେଇ ସ୍ୱର୍ଣ୍ଣ ଚିତା ତିଆରି କରି ରଖିଥାନ୍ତି ତିନି ଠାକୁରଙ୍କ ଦେହରେ ଲଗାଇବା ପାଇଁ। ଘଣ୍ଟ ଛତା କାହିଲି ଦେଇକରି ଯାଆନ୍ତି ସ୍ୱର୍ଣ୍ଣକାର ବା ବଣିଆଙ୍କ ଘରକୁ। ବଣିଆ ନୂଆ ଲୁଗା ପିନ୍ଧି ନୂଆ ଚାଙ୍ଗୁଡ଼ିରେ ଚିତା ରଖି ସେମାନଙ୍କ ସହିତ ଆସନ୍ତି। ତାଙ୍କ ଘରୁ ରଥ ଉପରକୁ ଆସନ୍ତି ଏବଂ ରଥ ଉପରେ ସେମାନେ ଦଇତାପତିଙ୍କୁ ସେଇ ସୋଲ ଚିତା ଦିଅନ୍ତି। ଦଇତାପତିମାନେ ସେଇ ସୋଲ ଚିତା ଲଗେଇ ଦିଅନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମସ୍ତକ ଉପରେ, କପାଳରେ ଲଗେଇ ଦିଅନ୍ତି। ଚିତା ଲାଗିଯାଇଥାଏ। ଏହି ଚିତା ଆପଣମାନଙ୍କୁ କହିଛି, ୟାର ବେଶ ହେଉଛି, ଭୂମି ହେଉଛି ଯାହା ଏଟା ହେଉଛି ଗୋଟେ ସୋଲ। ୟା ଦେହରେ କେବଳ ଲାଗିଥାଏ ସୁନା ଆଉ ରତ୍ନର ପଥର ଲାଗିଥାଏ। ଏଇ ଚିତା ସେମାନେ ପିନ୍ଧିକି ରଥରେ ଯାଆନ୍ତି। ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ପ୍ରଭୁ ଶୋଭା ପାଆନ୍ତି। ଏଇ ଚିତା ଥାଏ, ସୋଲ ଚିତା। ପ୍ରଭୁ ଫେରି ଆସନ୍ତି। ଫେରି ଆସିଲା ପରେ ରତ୍ନ ସିଂହାସନରେ ବିଜେ କଲା ପରେ ପ୍ରଭୁଙ୍କୁ ଅସଲ ଚିତା ପିନ୍ଧେଇ ଦିଆଯାଏ। କେଉଁଦିନ ନା ଏଇ ଚିତା ଲାଗି ଅମାବାସ୍ୟା ଦିନ। ଏଇ ଚିତାରେ ମରକତ, ମାଣିକ୍ୟ, ହୀରା, ନୀଳା ଲାଗିଥାଏ, କିନ୍ତୁ ବେଶ ଯାହା ଉପରେଟା ସେଟା ହେଉଛି ସୁନା। ସୁନା ଉପରେ ସବୁ ଖଞ୍ଜି ଦିଆହେଇଥାଏ ମରକତ, ମାଣିକ୍ୟ, ହୀରା। କେତେ ବେଢ଼ର ସବୁ ଥାଏ। ସବୁଠୁ ମଝିରେ ଗୋଟେ ଗୋଟେ ଥାଏ, ମରକତ ଥାଏ ଏବଂ ହୀରା ଥାଏ। ହୀରା, ନୀଳା, ମୋତି, ମାଣିକ୍ୟରେ ଏହି ଚିତା ଭରି ହୋଇଯାଇଥାଏ, ସୁନ୍ଦର ଦେଖାଯାଏ। ଏହି ଚିତା ଶ୍ରାବଣ ମାସ ଅମାବାସ୍ୟା, ଅର୍ଥାତ୍ ଆଜି ଏ ବର୍ଷ 2022 ମସିହାରେ ପଡ଼ୁଛି କେଉଁଠି ନା ଜୁଲାଇ 28 ତାରିଖରେ ପଡ଼ୁଛି। ଜୁଲାଇ 28 ତାରିଖ ଗୁରୁବାର ଦିନ ପ୍ରଭୁ ଚିତା ଲାଗି ହେବେ। ଏଇ ଚିତାରେ ବିଶେଷତ୍ୱ ହେଲା ଯେ ଏ ଚିତାର ରହସ୍ୟ ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନ କରୁଛି। କେତେବେଳେ ଚିତା ଲଗେଇ ଦିଆଯାଏ ନା ଯେତେବେଳେ ସକାଳ ଧୂପ ସରିଯାଏ, ଭୋଗ ମଣ୍ଡପ ଭୋଗ ସରିଯାଏ, ସେତେବେଳେ ଏହି ଚିତା ଭଣ୍ଡାର ମେକଅପ ପାଖରୁ ଗ୍ରହଣ କରାଯାଏ। ଭଣ୍ଡାର ମେକଅପ ଏହି ଚିତାକୁ ଆଣିକିରି ସେ ଚିତା ଦିଅନ୍ତି କାହାକୁ ନା ଦେଉଳକରଣ, ତଢ଼ଉକରଣ, ବେହରଣ ଦ୍ୱାରରେ ତାଙ୍କୁ ଏଇ ଚିତା ଦିଆଯାଏ। ଭଣ୍ଡାର ମେକଅପ୍ ଆଣିକି ଦିଏ। ଯେଉଁ ଚିତା କଢ଼ା ହେଇଯାଇଥାଏ କେଉଁଦିନ? ସ୍ନାନ ପୂର୍ଣ୍ଣମୀ ଦିନ। ସେଇ ଚିତାକୁ ଚିତା ଲାଗି ଅମାବାସ୍ୟା ଦିନ ବେହରଣ ଦ୍ୱାର ପାଖରେ ଭଣ୍ଡାର ମେକଅପ୍ ଆଣିଦିଏ। କାହାକୁ ନା ଦେଉଳକରଣ, ତଢ଼ଉକରଣ ଆଉ ଯିଏ ଥିବେ ଆମର ପ୍ରଶାସନିକ ଅଧିକାରୀ, ଆଡ଼ମିନିଷ୍ଟ୍ରେଟରଙ୍କ ପକ୍ଷରୁ ଯିଏ ଥିବେ। ମୁଁ ଯେତେବେଳେ ପ୍ରଶାସକ ଥିଲି, ସହକାରୀ ପ୍ରଶାସକ ଥିଲି, ସେତେବେଳେ ମୋ ଉପସ୍ଥିତିରେ ସେମାନେ କ'ଣ କରନ୍ତି ନା ଚିତା ଆଣିକିରି ଭଣ୍ଡାର ମେକଅପ୍ ଆଣିକିରି ଦିଏ। ସେ ଚିତାକୁ ଦେଲା ପରେ ସ୍ୱର୍ଣ୍ଣକାର ବା ବଣିଆ ସେବକ ଯାଆନ୍ତି, ସେ ଯିଏ ଥାଆନ୍ତି ସେ ତାକୁ ମାଜିକିରି ସଫା କରିଦିଅନ୍ତି, ଚିତାକୁ ଭଲକିରି ସଫା କରିଦିଅନ୍ତି। ତାପରେ ଯେ ବାଡ଼ଗ୍ରାହୀ, ବାଡ଼ଗ୍ରାହୀ ମାନେ ଦଇତା ହେଉଛନ୍ତି ବାଡ଼ଗ୍ରାହୀ, ମଝି ବାଡ଼ ହେଉଛନ୍ତି ସୁଭଦ୍ରା, ତାଙ୍କର ଗୋଟେ ବାଡ଼ଗ୍ରାହୀ ଅଛନ୍ତି ଦଇତା। ମହାପ୍ରଭୁଙ୍କ ବାଡ଼, ବାଡ଼ ବୋଲି କହନ୍ତି, ମହାପ୍ରଭୁଙ୍କ ବାଡ଼ ଜଗନ୍ନାଥଙ୍କ, ତାଙ୍କୁ ଯେ ଦଇତା ସେ ହେଉଛନ୍ତି ବାଡ଼ଗ୍ରାହୀ, ତାଙ୍କ ଚିତା ତାଙ୍କୁ ଦିଆଯାଏ।
ଏବଂ ବଳଭଦ୍ରଙ୍କ ଚିତା, ମଝି ବାଡ଼, ବଡ଼ ବାଡ଼, ମହାପ୍ରଭୁଙ୍କ ବାଡ଼ ଯେଉଁଟା କହୁଛନ୍ତି, ସେ ଚିତା ମଧ୍ୟ ତିନି ଯାକ ଚିତା ଦିଆଯାଏ କାହାକୁ ନା ଦଇତାମାନଙ୍କୁ ଦିଆଯାଏ। ଅଣସର ସୁଧ ସୁଆର କ'ଣ କରିଥାଏ ନା ସେ ଆଣିକିରି କ'ଣ କରିଯାଇଥାଏ ନା ଓଷୁଅ ଆଣିଦିଏ, ଆଉ ପାଟରା ଯିଏ ଥାଏ ସେ ଆଣିକିରି କ'ଣ ଦେଇଥାଏ ନା ପାଟ ଡୋର ଆଣି ଦେଇଥାଏ। ଚିତା ଲାଗିବ ତ ପାଟ ଡୋର ଲଗାହେବ। ତେଣୁ ଚିତା ଲାଗି ପ୍ରଭୁ ହେଇଯାଆନ୍ତି। ଆଗ ଭଣ୍ଡାର ମେକାପ ଆଣିକି ଦେଇ ଆପଣମାନଙ୍କୁ କହିଲି, ବେହରଣ ଦ୍ୱାରରେ ଦେଲା। ଦେଉଳକରଣ, ତଢ଼ଉକରଣ ଆଉ ପ୍ରଶାସନିକ ଅଧିକାରୀ ଥିବେ ତାଙ୍କ ଆଗରେ ଦିଆଦେଲା। ଚିତା ଦଇତାମାନେ ପାଇଲେ, ସେମାନେ ପାଇକିରି କ'ଣ କରିବେ ନା ପାଳିଆ ମେକଅପ୍ କ'ଣ କରିବେ ଯେ ସିଂହାସନ ସେ ଧୋଇଦେବେ। ପାଳିଆ ମେକଅପ୍ ଯିଏ ଥାଆନ୍ତି ଏ ଜଣେ ସେବକ। ତାପରେ ସୁଧ ସୁଆର କ'ଣ କରିବେ, ମହାସ୍ନାନ ପୂଜା ପାଇଁ ସବୁ ରେଡ଼ି କରିଦେବେ, ପ୍ରସ୍ତୁତ କରିବେ। ପୂଜା ପଣ୍ଡା ଆସିକିରି କ'ଣ କରିବେ, ତାପରେ ପୂଜା ପଣ୍ଡା ମହାସ୍ନାନ କରିବେ, ପାଣି ପଡ଼ିବ। ପାଣି ପଡ଼ିଲା ପରେ ଠାକୁରଙ୍କ ମଇଲମ ହେଇଯିବେ, ମାନେ ବେଶ କଢ଼ା ହେଇଯିବ। ଆପଣ ତ କହିଛି ଯେ ସୁଧ ସୁଆର ଆଣିକିରି ଓଷୁଅ ଯୋଗାଇଥିବେ, ଯାହାକୁ ଲଗେଇ ଯାହା ଓଷୁଅ ଲଗେଇକିରି ଚିତା ବସିବ। ଓଷୁଅ ନହେଲେ ଚିତା ବସିପାରିବନି, ଠିକ୍ ଶ୍ରୀଅଙ୍ଗରେ ଲାଗିପାରିବନି। ପାଟରା ବି ସହିତ ଆଣିକିରି ପାଟ ସୂତା ଯୋଗେଇ ଦେଇଥିବେ, ପାଟ ଯୋଗେଇ ଦେଇଥିବେ, ପାଟ ଡୋର ଲଗେଇ ଦେଇଥିବେ, ଚିତା ଲାଗିଯିବ। ଏବଂ ଚିତା ଲାଗିଯିବା ପରେ ପ୍ରଭୁଙ୍କର ସିଂହାସନ ଧୁଆ ହେବ। ତାପରେ ବିଧିବଦ୍ଧ ଭାବରେ ଆସିବେ କିଏ ନା ଖଟସେଜ ଘରେ ରହିଛନ୍ତି କିଏ, ଶ୍ରୀଦେବୀ ଆଉ ଭୂଦେବୀ ବା ରହିବେ। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ଆସି ଯାଇଛନ୍ତି। ଇଏ ଦୁଇ ଜଣ ତ ଅଛନ୍ତି କେଉଁଠି? ଖଟସେଜ ଘରେ, ଯେଉଁଠି ଖଟସେଜ ରତ୍ନ ପଲଙ୍କ ରଖାଯାଇଥାଏ ସେଠୁ ଆସିବେ। ତେଣୁ ରତ୍ନ ସିଂହାସନ ବର୍ତ୍ତମାନ 7 ଜଣ ବସିଗଲେ। କିଏ କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଶ୍ରୀଦେବୀ ଓ ଭୂଦେବୀ ସିଂହାସନରେ ବସିଗଲେ। ସ୍ନାନ ହେଇଗଲା, ପ୍ରଭୁଙ୍କର ମହାସ୍ନାନ ହେଇଗଲା, ମନ୍ଦିର ଧୁଆଧୁଇ ହେଇଗଲା। ତାପରେ ମଧ୍ୟାହ୍ନ ଧୂପ ପ୍ରଭୁଙ୍କର ହେବ। ସକାଳ ଧୂପ ଆଉ ଭୋଗମଣ୍ଡପ ପରେ ଭୋଗ ହେଇନଥିଲା, ଚିତା ଲାଗି ହେଇଗଲା, ମଧ୍ୟାହ୍ନ ଧୂପ ହେଇଗଲା। ଇଏ ହେଲା ସାଧକତା, ପ୍ରଭୁ ଚିତା ଲାଗି ହେଇଗଲେ। ବର୍ତ୍ତମାନ ଆସନ୍ତୁ ଏ ଚିତାର ରହସ୍ୟ କଥା ଆପଣଙ୍କ ଆଗରେ ଆଜି ପରିବେଷଣ କରୁଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଇଏ ଚିତାର ଏତିକି ମହିମା ଅଛି ଏବଂ ଏ ଚିତାର ଏତିକି ଗାରିମା ମହିମା ଅଛି ଯେ ଇଏ ଚିତା ଅଦ୍ଭୁତ ଅଦ୍ଭୁତ କଥା ପଛଆଡ଼େ ଅଛି। 60 ବର୍ଷ ତଳେ ଆମ ଜଗନ୍ନାଥ ମନ୍ଦିରର ଅଳଙ୍କାରର ମୂଲ୍ୟାଙ୍କନ କରିବା ପାଇଁ ଆନ୍ଧ୍ରରୁ ଆସିଥିଲେ ସ୍ୱର୍ଣ୍ଣକାର ବଣିଆମାନେ। ତାଙ୍କୁ ଡକା ହେଇଥିଲା ଯେ କେଉଁ ଅଳଙ୍କାର କେତେ ମୂଲ୍ୟ ଆମେ ଜାଣିବାକୁ ଚାହିଁବା, କାରଣ ଏପର୍ଯ୍ୟନ୍ତ ରତ୍ନଭଣ୍ଡାରର ପ୍ରତ୍ୟେକ ଅଳଙ୍କାର ଲିଷ୍ଟ କରାଯାଇଛି। 1926ରେ ହେଇଥିଲା, ତାପରେ 1978 ମସିହାରେ ପରିଚାଳନା କମିଟି କରେଇଥିଲା। ପ୍ରତ୍ୟେକ ଅଳଙ୍କାର ତାର କେତେ ଓଜନ, କେତେ ହୀରା, ନୀଳା, ମୋତି, ମାଣିକ୍ୟ ଲାଗିଛି, ସବୁର ଡିଟେଲ ଲିଷ୍ଟ କରାଯାଇଥିଲା, କିନ୍ତୁ ମୂଲ୍ୟାଙ୍କନ କରାଯାଇନଥିଲା କାହାର କେତେ ମୂଲ୍ୟ। ରତ୍ନଭଣ୍ଡାର ଯେତେ ଅଳଙ୍କାର ଅଛି ଆଜି ପର୍ଯ୍ୟନ୍ତ ମୂଲ୍ୟାଙ୍କନ କରାଯାଇ ନାହିଁ। ତାକୁ ସାଧାରଣ ଲୋକ କହନ୍ତି 52 କୋଟି ରତ୍ନଭଣ୍ଡାର। ତାର ମାନେ 52 କୋଟି, କୋଟି ହିସାବ କ'ଣ, 52 କ'ଣ, ସେସବୁ କିଛି ନାହିଁ, ଗୋଟେ ଅନୁମାନ କଥା କରନ୍ତି ଏତେ ଅଳଙ୍କାର ମୂଲ୍ୟବାନ। ଆଉ ଅଳଙ୍କାର କଥା ଆଜି କହିବା ନାହିଁ। ରତ୍ନଭଣ୍ଡାର ଅଳଙ୍କାର କଥା ଆଗରୁ କେତେ ଥର ମୁଁ କହିଛି ଏ ଦିବ୍ୟ କଥାମୃତରେ। ଆଜି କେବଳ ଚିତା କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଚିତା ଏତେ ରହସ୍ୟପୂର୍ଣ୍ଣ, ଆପଣମାନେ ସମ୍ଭବତଃ କେହି ଜାଣିନଥିବେ। ମୁଁ ମଧ୍ୟ ପ୍ରଶାସକ ହେବା ପୂର୍ବରୁ ଏ ଚିତାର ମହତ୍ତ୍ୱ ଜାଣିନଥିଲି, ଚିତାର ମହତ୍ତ୍ୱ ଜାଣିନଥିଲି।
ଇଏ କେଡ଼େ ମୂଲ୍ୟବାନ ଏବଂ ୟା ପଛରେ ଏତେ ରହସ୍ୟ ଅଛି ଜଣା ନଥିଲା। ଯେଉଁ ସ୍ୱର୍ଣ୍ଣକାର ବଣିଆମାନେ ଆସିଥିଲେ ମୂଲ୍ୟାଙ୍କନ କରିବା ପାଇଁ, କାହାର କେତେ ମୂଲ୍ୟ ଧାରଣ କରି ଆମ ରତ୍ନଭଣ୍ଡାର ବାହାରି ପଡ଼ିବ, ଏତେ କୋଟି ଟଙ୍କାର ରତ୍ନ ଅଛି, ଏତେ କୋଟି ଟଙ୍କାର ଆମର ଯେଉଁ ରତ୍ନଭଣ୍ଡାର ଅଛି ତା ଅଳଙ୍କାର ମୂଲ୍ୟ ମୂଲ୍ୟାଙ୍କନ କରିବା ପାଇଁ ମଗା ହେଇଥିଲା। ସେମାନେ ଆସି ପହଞ୍ଚିଲେ ପୁରୀରେ। ସେମାନଙ୍କୁ ଯେତେବେଳେ ଦେଖେଇ ଦିଆହେଲା, ଜଗନ୍ନାଥଙ୍କର ଚିତା ଦେଖେଇ ଦିଆଗଲା, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ଅଳଙ୍କାର ମାନେ ଚିତା ଲାଗିଛି, ଯେଉଁ ଅଳଙ୍କାର ମାନେ ଅଛି, ହୀରା, ନୀଳା, ମୋତି, ମାଣିକ୍ୟ, ତାପରେ କାହା ଉପରେ? ସୁନା ଉପରେ ଥୁଆ ହେଇଛି। ବେଶ ହେଉଛି ସୁନା, ସୁନା ଉପରେ ସଜା ହେଇଛି। ତାର ଏତେ ଗାରିମା ଅଛି ବୋଲି କେହି ଜାଣିନଥିଲେ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ଯେଉଁ ଧାତୁ ଆମର କହନ୍ତି, ଅମୁକ ଗ୍ରହ ଖରାପ ନା, ତୁମେ ମାଣିକ୍ୟର ମୁଦି ପିନ୍ଧ, ହୀରାର ମୁଦି ପିନ୍ଧ, ଏମିତି ସବୁ କହନ୍ତି। ତାର କାରଣ ଏଇ ଯେଉଁ ରତ୍ନର ଏଇ ଯେଉଁ ସବୁ ଅଳଙ୍କାର, ଯେଉଁ ଧାତୁ, ସ୍ୱର୍ଣ୍ଣ, ରୌପ୍ୟ, ହୀରା, ନୀଳା, ମୋତି, ମାଣିକ୍ୟ, ଏହାର ଆମ ରକ୍ତ ପ୍ରଭାବ ଉପରେ ଏହାର ଅଛି ପ୍ରଭାବ ଅଛି। ଏମାନେ ଆମ ଦେହରେ ଯେଉଁ ରକ୍ତ ସଞ୍ଚାଳନ ହେଉ ତାକୁ ନିୟନ୍ତ୍ରଣ କରନ୍ତି। ସେଥିପାଇଁ ଯେଉଁମାନେ ଜାଣନ୍ତି, ସେମାନେ ରୋଗ ଭଲ କରିବା ପାଇଁ, ରକ୍ତ ସଞ୍ଚାଳନ ନିୟମିତ କରିବା ପାଇଁ, ଲୋକକୁ ସୁସ୍ଥ ରଖିବା ପାଇଁ ସେମାନେ ବିଭିନ୍ନ ପ୍ରକାର ମୁଦ୍ରିକା, ମୁଦିର ବ୍ୟବସ୍ଥା କରିଥାନ୍ତି। ଏଇଟା ମୁଦି ପିନ୍ଧିଲେ ଆପଣଙ୍କର ଦେହ ଠିକ୍ ରହିବ। ଏଇ ଯେଉଁ ପିନ୍ଧାଯାଏ, ତାପରେ ସୂର୍ଯ୍ୟ କିରଣର ପ୍ରଭାବ ଅଛି ଏବଂ ତା ଆମ ରକ୍ତ ସଞ୍ଚାଳନ କରାଯାଇଥାଏ। ଯେଉଁ ସ୍ୱର୍ଣ୍ଣକାରମାନେ ଆସିଥିଲେ ଆନ୍ଧ୍ରରୁ, ସେମାନେ ଭାବିଥିଲେ ଆମ ତିରୁପତିଙ୍କର ଯାହା ଅଳଙ୍କାର ଅଛି ତା ପୃଥିବୀରେ ଆଉ କେଉଁଠି ନାହିଁ। କିନ୍ତୁ ଯେତେବେଳେ ସେମାନେ ଚିତାକୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଚିତାକୁ ଦେଖି କହିଥିଲେ, ଏ ଚିତା ଯଦି ଜଣେ ଲୋକ ପିନ୍ଧିବ, ଏ ଚିତା ଯଦି ଜଣେ ଲୋକକୁ ପିନ୍ଧେଇ ଦିଆଯିବ, ଖୁବ୍ ଅଳ୍ପ ସମୟ ଭିତରେ ତାର ମୃତ୍ୟୁ ହେଇଯିବ। ଏତେ ଏତେ କ୍ଷିପ୍ର ଭାବରେ ରକ୍ତ ସଞ୍ଚାଳନ ଦେହରେ ଆରମ୍ଭ ହେବ। ଆଶ୍ଚର୍ଯ୍ୟ କଥା, ଏହା ମୁଁ ମଧ୍ୟ ଜାଣିନଥିଲି। ଏ ଚିତାର ମହତ୍ଵ ଏତେ ଜାଣିନଥିଲି। ଏ ଚିତା ଯାହାକୁ ପିନ୍ଧେଇ ଦିଆଯିବ, ତାର ରକ୍ତ ସଞ୍ଚାଳନ ଏତେ ତୀବ୍ର ଗତିରେ ଧାରଣ କରିବ ଯେ ସେ ଲୋକ ତାକୁ ସମ୍ଭାଳି ପାରିବ ନାହିଁ, ମୃତ୍ୟୁ ଅନିବାର୍ଯ୍ୟ ହେଇ ଉଠିବ। କେବଳ ଜଗନ୍ନାଥଙ୍କ ଛଡ଼ା, ଜଗନ୍ନାଥଙ୍କ ବ୍ୟତୀତ, ବଳଭଦ୍ରଙ୍କ ବ୍ୟତୀତ ବା ସୁଭଦ୍ରାଙ୍କ ବ୍ୟତୀତ କେହି ଏଇ ଚିତାକୁ ଧାରଣ କରିପାରିବେନି। ଆଶ୍ଚର୍ଯ୍ୟ କଥା, ମୁଁ ଏହା ଜାଣିନଥିଲି। ସେମାନେ ଯେତେବେଳେ ଏଇ ଚିତାକୁ ଦେଖିଲେ, ସେମାନେ କହିଲେ, ନା ନା, ଆମେ ଏହାର ମୂଲ୍ୟାଙ୍କନ କରିପାରିବୁ ନାହିଁ। କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ହିଁ କେବଳ ଏଇ ଚିତାକୁ ଧାରଣ କରିପାରିବେ। ତେଣୁ ଆମର ବଡ଼ ବାଡ଼ ବା ବଳଭଦ୍ରଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ସୁଭଦ୍ରାଙ୍କ ମୂର୍ତ୍ତି ଏଇ ଚିତାକୁ ଧାରଣ କରିବାର ଶକ୍ତି ସେମାନଙ୍କର ଅଛି, ଆଉ କାହାର ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, କେବଳ ଏଇ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାଙ୍କ ଶ୍ରୀଅଙ୍ଗରେ ଏଇ ଚିତା ଅଛି, ଯାହାଙ୍କ କପାଳରେ ଏଇ ଚିତାକୁ ସ୍ଥାପନ କରାଯାଇଛି, ଚିତା ଲାଗେଇ ଦିଆଯାଇଛି ଚିତାଲାଗି ଅମାବାସ୍ୟା ଦିନ, ତାଙ୍କର କ'ଣ ଏମିତି ଶକ୍ତି ଅଛି ଏ ଚିତା ଧାରଣ କରିବା? ଆଉ କାହାର ଶକ୍ତି ନାହିଁ? କାହା ଦେହର ଶକ୍ତି ନାହିଁ? ସମସ୍ତେ ଚିତା ଧାରଣ କରୁ କରୁ ମରିଯିବେ। ଏ ବିଷୟରେ ଏ ସନ୍ଦେହ ମୁକ୍ତ କରିବା ପାଇଁ ଆପଣମାନଙ୍କୁ ମୁଁ କହୁଛି ଅତି ଗୋଟିଏ ରହସ୍ୟ କଥା। ତାହା ହେଉଛି ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଯେଉଁ ଦାରୁ ମୂର୍ତ୍ତି, ସାଧାରଣ ଦାରୁ ମୂର୍ତ୍ତି ନୁହନ୍ତି, ତା ଭିତରେ ବ୍ରହ୍ମ ଅଛନ୍ତି, ବ୍ରହ୍ମ ସଂସ୍ଥାପିତ ହୋଇଛି। ନବକଳେବର ଭିତରେ ବ୍ରହ୍ମ ସ୍ଥାନାନ୍ତର ହେଉଛି। ମୂର୍ତ୍ତି ଅଲଗା ହେଇଯାଉଛି, ମୂର୍ତ୍ତି କାଷ୍ଠରେ ଗଢ଼ା ହେଇଛି, କିନ୍ତୁ ଅସଲ ଜିନିଷଟି ତା ଭିତରେ ବ୍ରହ୍ମ ଅଛନ୍ତି। ବ୍ରହ୍ମ କେଉଁ ଯୁଗରୁ ବ୍ରହ୍ମ ପ୍ରତ୍ୟେକ ମୂର୍ତ୍ତିରେ, ତାପରେ ବ୍ରହ୍ମ ସ୍ଥାନାନ୍ତରିତ ହେବା ପରେ ନୂତନ ବିଗ୍ରହଙ୍କୁ ନବକଳେବରରେ ପୁରାତନ ବ୍ରହ୍ମକୁ କ'ଣ କରାଯାଉ? ପୁରାତନ ଯେଉଁ ମୂର୍ତ୍ତି ଅଛି, ପୁରାତନ ଯେଉଁ କାଷ୍ଠର ମୂର୍ତ୍ତି, ଦାରୁ ମୂର୍ତ୍ତି, ତାକୁ ନେଇ ସମାଧି ଦିଆ, ତାର ଆଉ କିଛି ମୂଲ୍ୟ ନାହିଁ। ଆଉ ଅସଲ କଥା, ଯେମିତି ଆମେ ଆମର ମୃତ୍ୟୁ ପରେ ଯେକୌଣସି ଜୀବର, ମାନେ କୀଟ ଠାରୁ ପତଙ୍ଗ ଠାରୁ ସମସ୍ତ ମୃତ୍ୟୁ ପରେ ଶରୀରଟା କ'ଣ ହେଇଯାଏ? ପୋଡ଼ା ହେଇଯାଏ ବା ନଷ୍ଟ କରି ଦିଆଯାଏ। କିନ୍ତୁ ତା ଭିତରେ ଯେଉଁ ବ୍ରହ୍ମ ଥାଏ, ଯେଉଁ ଆତ୍ମା ଥାଏ, ସେ ଆତ୍ମା ଅବିନଶ୍ୱର, ସେ ଆତ୍ମା ନଷ୍ଟ ହୁଏ ନାହିଁ। ଆତ୍ମାର ସଦ୍ଗତି ଆମେ କାମନା କରୁ, ସଦ୍ଗତି କାମନା କରୁ। ତେଣୁ ଏଇ ଆତ୍ମା ଯେଉଁ ଜିନିଷଟି ପରମ ବ୍ରହ୍ମଙ୍କ ଭିତରେ ଅଛି, ପରମ ବ୍ରହ୍ମଙ୍କ ଭିତରେ ଯେଉଁ ଆତ୍ମା ଅଛି, ବ୍ରହ୍ମ ସ୍ଥାନାନ୍ତର ହେଇଯାଉଛି, ସେ ଆତ୍ମାକୁ ନୂଆ ବିଗ୍ରହକୁ ନିଆ ହେଇଯାଉଛି। ସେ ଆତ୍ମାର ଏତେ ଶକ୍ତି ଥାଏ ଯେ ତା ଏଇ ମୂର୍ତ୍ତି, ଏଇ ଚିତା ଧାରଣ କରିବାର ଶକ୍ତି ତା ପାଖରେ ଅଛି, ଆଉ କାହା ପାଖରେ ନାହିଁ। ଆମେ ମନେ କରନ୍ତୁ, ମୁଁ ଯଦି ସ୍ୱର୍ଣ୍ଣକାରଙ୍କୁ ପଚାରିଲି ଯଦି ସେଇ ଚିତାକୁ ଗୋଟିଏ କାହା କୌଣସି ଜୀବ, ମନୁଷ୍ୟ ହେଉ ପଶୁ ହେଉ, କାହା ମସ୍ତକରେ ରଖିଦିଆଯିବ? ସେ ହସି ହସି କହିଲା, ଆଜ୍ଞା ସାବଧାନ ହୁଅନ୍ତୁ, ଇଏ ଚିତା ଧାରଣ କରିବାର ଶକ୍ତି କାହାର ନାହିଁ। କାରଣ ଏତେ ରକ୍ତ ସଞ୍ଚାଳନ ଏତେ ଜୋରରେ ହେବ, ଏତେ କ୍ଷିପ୍ର ଗତିରେ ହେବ ଏବଂ ତାର ପ୍ରଭାବ ଏତେ ପଡ଼ିବ, ସେ ଲୋକର ମୃତ୍ୟୁ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଚିତାର ରହସ୍ୟ ଏତେ ଅଛି ବୋଲି ମୁଁ ପ୍ରଶାସକ ହେବା ପର୍ଯ୍ୟନ୍ତ ମୋତେ ଜଣା ନଥିଲା। ସ୍ୱର୍ଣ୍ଣକାରମାନେ ଫେରିଗଲେ, କହିଲେ ଆମେ ମୂଲ୍ୟାଙ୍କନ କରିପାରିବୁ ନାହିଁ, କାହିଁକିନା ଏଇ ଯେଉଁ ଚିତା ଧାରଣ କରିବାର ଶକ୍ତି ପୃଥିବୀର କୌଣସି ଦେବଦେବୀଙ୍କର ନାହିଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଛାଡ଼ିଦେଲେ। ତେଣୁ ଏ ଚିତାର ରହସ୍ୟ ଏତେ ଅଛି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆଜି ଚିତା ଲାଗି ଅମାବାସ୍ୟାରେ ଏହି ପବିତ୍ର କଥାଟି ଆପଣମାନଙ୍କୁ ଉପସ୍ଥାପିତ କରି ମୁଁ ନିଜକୁ ଧନ୍ୟ ମଣୁଛି। ଏହି ଦିବ୍ୟ କଥାମୃତରେ ଆପଣମାନେ ଏ ଚିତାର ରହସ୍ୟ ଜାଣି ଉପଲବ୍ଧି କରନ୍ତୁ ଆମ ପ୍ରଭୁ କେତେ ମହିମାମୟ। ଆପଣଙ୍କୁ ମୁଁ ସେଇ ଜଗନ୍ନାଥ ଷ୍ଟକକୁ ଫେରେଇ ନେଉଛି, ଯାହା ଦେହରେ ଗୋଟିଏ ପଦ ଅଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଏ ସର୍ବାଳଙ୍କାର ଯୁକ୍ତଂ ଆସିଲା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ। ସର୍ବାଳଙ୍କାର ଯୁକ୍ତ, ଯେତେ ଅଳଙ୍କାର, କେତେ ଅଳଙ୍କାର ପ୍ରଭୁଠି ଲାଗିଛି। ନାକୁଆସ ଠାରୁ ଆରମ୍ଭ କରି ଆପଣଙ୍କର ଯେତେ ଯେତେ ଅଳଙ୍କାର ଅଛି ସବୁ ଲାଗିଛି। ସୁନାର ହାତ, ସୁନାର ପାଦ, ସୁନାର ହାର, ସୁନାର କିଙ୍କିଣୀ, ସୁନାର ନାକଚଣା, ସବୁ ସୁନା, ସୁନା ନୀଳା ହିତା ମାନଙ୍କ ସବୁ ସର୍ବାଳଙ୍କାର ନବଘନ ରୁଚି ସଂଯୁକ୍ତ ଜାଗ୍ରଜନ। ଏଇ ଅଳଙ୍କାର ଭିତରେ ଚିତାର ହେଉଛି ପ୍ରାଧାନ୍ୟ ସବୁଠୁ ବେଶୀ ଏବଂ ଚିତାର ଗାରିମା ଆପଣଙ୍କ ଉପସ୍ଥାପନ କରିଛି। ଏ ଚିତା କେବଳ ସେଇ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଧାରଣ କରିପାରନ୍ତି, ଆଉ କୌଣସି ଦେବଦେବୀ, କୌଣସି ଜୀବ ଏହାକୁ ଧାରଣ କରିବାର ଶକ୍ତି ନାହିଁ। ଏହା ଆମର ଜ୍ଞାନ ପରିସୀମା ବାହାରେ ଏବଂ ଏହା ଜାଣିବା ପରେ ଆମେ ଆଶ୍ଚର୍ଯ୍ୟ ଯେ ଆମ ପ୍ରଭୁ କେତେ ଗରିମାମୟ, କେତେ ମହିମାମୟ। ୟା ତୁଳନାରେ କୌଣସି ଠାକୁର ହେଇପାରେ, ବିଶ୍ୱର କୌଣସି ଠାକୁର ଏହା ସହିତ ତୁଳନୀୟ ହେଇପାରିବେ ନାହିଁ। ଏଇ ଯେଉଁ ଅଳଙ୍କାର ପିନ୍ଧୁଛନ୍ତି ଏହାକୁ କେହି ଧାରଣ କରିପାରିବେନି। ସର୍ବାଳଙ୍କାର ଯୁକ୍ତ ନଭନ ରୁଚିନଂ, ସର୍ବାଳଙ୍କାର ନଭନ ରୁଚିନଂ, ସବୁ ଅଳଙ୍କାର ଲାଗି, ଯେତେ ଅଳଙ୍କାର ଲାଗିବ ସବୁ ସେଥିରେ ଏବଂ ପ୍ରଭୁ ଅଳଙ୍କାରରେ ଝଲସି ଉଠିବେ। ସୁନାବେଶ ପ୍ରଭୁ ଝଲସି ଉଠନ୍ତି। ସବୁ ମୋର ଯାହା ଆକଳନ, ସବୁ ଅଳଙ୍କାର ଗୋଟିଏ ପଟେ ରଖନ୍ତୁ, ଏ ଚିତା ଗୋଟିଏ ପଟେ ରଖନ୍ତୁ। ଚିତା ଏତେ ଦୁର୍ମୂଲ୍ୟ, ଏହାର ପ୍ରଭାବ ଏତେ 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 ପ୍ରଭାବ, ଏତେ ମୂଲ୍ୟବାନ ପ୍ରଭାବ ଏହାର ଅଛି। ଏହାର ଏଇ ଏତେ ଏତେ ପ୍ରଭାବଶାଳୀ ଚିତା ଯେ ଆଜି ପର୍ଯ୍ୟନ୍ତ ବୋଧ ହୁଏ ଆପଣମାନେ ଅଧିକାଂଶ ଜାଣିନଥିବେ। ଆଜି ଚିତା ଲାଗି ଅମାବାସ୍ୟାରେ ପ୍ରଭୁ ଯଦି ଚିତାରେ ଶୋଭା ପାଉଛନ୍ତି, ବଳଭଦ୍ର ଜଗନ୍ନାଥ ଆପଣମାନଙ୍କର ସମସ୍ତର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହନ୍ତୁ ଆନନ୍ଦରେ। ସେ ଚିତା ଶୋଭିତ ତିନି ମୂର୍ତ୍ତିଙ୍କୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପ୍ରଣାମ କରି ଆପଣମାନେ ନିଜକୁ ଧନ୍ୟ ମଣନ୍ତୁ। ଆମେ ଆମ ପ୍ରଭୁଙ୍କର ଅଳଙ୍କାର କିପରି ସ୍ୱର୍ଣ୍ଣକାରର ଜ୍ଞାନ ସୀମା ବାହାରେ, କୌଣସି ସ୍ୱର୍ଣ୍ଣକାର କହିପାରିବ ନାହିଁ ଏହାର ମୂଲ୍ୟ, ଏହାର ମୂଲ୍ୟାଙ୍କନ କରିପାରିବ ନାହିଁ। କାରଣ ଏହାର ଯେଉଁ ସବୁ ହୀରା, ନୀଳା, ମୋତି, ମାଣିକ୍ୟ ଖଞ୍ଜା ଯାଇଛି, ସୁନାର ବେଶ ଉପରେ, ସୁନାର ଭୂମି ଉପରେ ଏଗୁଡ଼ିକ ରଖି ଦିଆଯାଇଛି, ସେଗୁଡ଼ିକ ଅତି ଦୁର୍ମୂଲ୍ୟ, ଯାହାର ମୂଲ୍ୟାଙ୍କନ ସମ୍ଭବ ହୋଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଚିତାଲାଗି ଅମାବାସ୍ୟାରେ ପବିତ୍ର ଦିନରେ ଆପଣମାନଙ୍କର ଏକଥା ଉପସ୍ଥାପିତ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।